ପେପର ଲିକ୍ ମାଫିଆଙ୍କୁ ବଡ଼ ଝଟକା। ଲୋକସଭାରେ ପାସ୍ ହେଲା ଆଣ୍ଟି ପେପର ଲିକ୍ ବିଲ୍। ଏଣିକି ଦୁର୍ନୀତି କଲେ ମିଳିବ କଠୋର ଦଣ୍ଡ। ଜାଣନ୍ତୁ କ'ଣ ଏହି ଆଣ୍ଟି ପେପର ଲିକ୍ bill. ପେପର ଲିକ୍ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଲୋକସଭାରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ବିଲ୍। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହ ପେପର ଲିକ୍ ଏବଂ ସଂଗଠିତ ଭାବରେ ପରୀକ୍ଷା ଦୁର୍ନୀତି କରୁଥିବା ଲୋକଙ୍କ ବିରୋଧରେ ଏହି ବିଲ୍ରେ କଠୋର ବ୍ୟବସ୍ଥା ରହିଛି। ତେବେ କ'ଣ ରହିଛି ଆଣ୍ଟି ପେପର ଲିକ୍ ବିଲ୍ରେ? ପେପର ଲିକ୍ କରୁଥିବା ମାଫିଆଙ୍କ ଉପରେ କେମିତି ଲାଗିବ ଲଗାମ? ଆଉ ଏହି ବିଲ୍କୁ ନେଇ ସଂସଦରେ କାହିଁକି ଦେଖାଦେଲା ହଙ୍ଗାମା? ପ୍ରଥମେ ଜାଣନ୍ତୁ ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ପ୍ରତିଯୋଗିତାମୂଳକ ଏବଂ ସରକାରୀ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ନକଲି ପରୀକ୍ଷା, ଠକେଇ ଏବଂ ସଂଗଠିତ ଦୁର୍ନୀତିକୁ ରୋକିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ସରକାରଙ୍କ କହିବା ଅନୁସାରେ ପେପର ଲିକ୍ ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରଭାବିତ ହେଉଛି। ତେଣୁ ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବା ଏବଂ ପେପର ଲିକ୍ ମାଫିଆଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉପରେ ଜୋର ଦିଆଯାଇଛି। କିନ୍ତୁ ବିଲ୍କୁ ନେଇ ଲୋକସଭାରେ ମଧ୍ୟ ରାଜନୈତିକ ତାତି ଦେଖିବାକୁ ମିଳିଥିଲା। ଆଲୋଚନା ସମୟରେ ବିରୋଧୀ ସାଂସଦମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଛାତ୍ର ଆନ୍ଦୋଳନ ପ୍ରସଙ୍ଗ ଉଠାଇଥିଲେ। ବୁଧବାର ଲୋକସଭାରେ ରାହୁଲ ଗାନ୍ଧୀ ମଧ୍ୟ ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିଲେ। ତାଙ୍କ ଅଭିଭାଷଣ ସମୟରେ ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା। ହଙ୍ଗାମା ଯୋଗୁଁ ଦୁଇଥର ଗୃହ ମୁଲତବୀ ହୋଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଯେ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରମାନଙ୍କର ବିକ୍ଷୋଭକୁ ନେଇ ବଳ ପ୍ରୟୋଗ କରିବାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଅନୁମତି ଦେଇଥିଲେ। ଏହି ଅଭିଯୋଗକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ତୀବ୍ର ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ତେବେ ଏଠି ବଡ଼ ପ୍ରଶ୍ନ, ଆଣ୍ଟି ପେପର ଲିକ୍ bill pass ହେବା ପରେ ପେପର ଲିକ୍ ମାଫିଆଙ୍କ ଉପରେ କେତେ କଠୋର ହେବ ଆଇନ? ଏହା କେତେ ମାତ୍ରାରେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିପାରିବ? ଆଉ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ କେତେ ସୁରକ୍ଷା ମିଳିବ? ଏବେ ବିଲ୍କୁ ନେଇ ଦେଶର ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀଙ୍କ ମଧ୍ୟରେ ମଧ୍ୟ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odia news.live.